ମହାଶିବରାତ୍ରି ପାଇଁ ଉତ୍ସବ ମୁଖର ଓଡ଼ିଶାର ଅନ୍ୟତମ ସର୍ବପୁରାତନ ଶୈବପୀଠ ଭଦ୍ରକ ଜିଲ୍ଲା ଆରଡ଼ିର ବାବା ଆଖଣ୍ଡଳମଣିଙ୍କ ପୀଠ। କୋଭିଡ କଟକଣା ଭିତରେ ଅନୁଷ୍ଠିତ ହେଉଛି ଜାଗର ଯାତ୍ରା। କେବଳ 4 ପଞ୍ଚାୟତର ଲୋକଙ୍କୁ ବାବାଙ୍କ ଦର୍ଶନ କରିବାକୁ ଅନୁମତି ପ୍ରଦାନ କରିଛି ପ୍ରଶାସନ। ତେବେ ଜାଗର ପାଇଁ ପ୍ରଶାସନ ତରଫରୁ ନୀତି ନିର୍ଘଣ୍ଟ କରାଯାଇଛି। ଭୋର 4 ଘଟିକାରେ ମନ୍ଦିର ପହୁଡ଼ ଖୋଲା ପରେ ପ୍ରଥମେ ମଙ୍ଗଳ ଆଳତୀ ଏବଂ କନିକା ରାଜାଙ୍କ ପହିଲି ଘର୍ଷଣ ଭୋଗ ଲାଗି ହୋଇଛି। ପରେ ପାଳିଆ ସେବକଙ୍କ ଖେଚୁଡ଼ି ଭୋଗ ଲାଗି କରାଯାଇଛି। ସର୍ବସାଧାରଣ ଦର୍ଶନ ରାତ୍ରି 11ଟା 30 ମିନିଟ୍ରେ ଶେଷ ହେବ। ସନ୍ଧ୍ୟା 6ଟା 30 ମିନିଟ୍ରୁ ପ୍ରଥମ ପ୍ରହର ଆରମ୍ଭ ହୋଇ 12ଟା 30 ମିନିଟ୍ରେ ଚତୁର୍ଥ ପ୍ରହର ଶେଷ ହେବ। ତେବେ ରାତ୍ର 1ଟା 30 ମିନିଟ୍ରୁ 4 ପଞ୍ଚାୟତବାସୀ ବାବାଙ୍କ ଅପୂର୍ବ ସୁନାବେଶ ଦର୍ଶନ କରିପାରିବେ। ଭୋର 5ଟାରେ ମହାଦୀପ ମନ୍ଦିର ଚୂଡ଼ାରେ ସ୍ଥାପନ କରାଯିବାର ନୀତି ନିର୍ଘଣ୍ଟ କରାଯାଇଛି। ସିଧାସଳଖ ଆରଡ଼ି ପୀଠକୁ ଆପଣଙ୍କୁ ନେଇଯାଉଛୁ, ସେଠାରୁ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ଦେବାଶିଷ ପାଢ଼ୀ ଯୋଡ଼ି ହେଉଛନ୍ତି। ଦେବାଶିଷ, କ'ଣ ଦୃଶ୍ୟ ଆପଣ ଦେଖୁଛନ୍ତି? ଭକ୍ତଙ୍କର ସମାଗମ କିଭଳି ରହିଛି ସେଠାରେ?
ନିହାତି ଭାବେ ଦୀପ୍ତି, ଯେ କି ଯେଉଁ ଆଜି ପ୍ରସିଦ୍ଧ ମହାଶିବରାତ୍ରି, ଯେ କି ଯେଉଁ ଆରଡ଼ି ଆଖଣ୍ଡଳମଣିଙ୍କ ପୀଠରେ କୋଭିଡ କଟକଣା ଭିତରେ ମହାଶିବରାତ୍ରି ପାଳନ କରାଯାଉଛି, ଯେ କି ନିର୍ଦ୍ଦିଷ୍ଟ ଭାବେ ଆରଡ଼ି, ନାନପୁର, ସୁନ୍ଦରପୁର, ଓଳଗ ଏଇ 4 ପଞ୍ଚାୟତର ଭକ୍ତଙ୍କୁ ଦର୍ଶନ ପାଇଁ ପ୍ରଶାସନ ଅନୁମତି ଦେଇଛି। ତେବେ ସକାଳୁ ଆଜି ଜାଗର ପାଇଁ ସ୍ୱତନ୍ତ୍ର ନୀତିକାନ୍ତି ଚାଲିଛି। ଭୋର 4ଟାରୁ ମନ୍ଦିର ପହୁଡ଼ ଖୋଲିଲା ପରେ ବାବାଙ୍କ ପାଖରେ ପ୍ରଥମେ ପାଳିଆ ଯେଉଁ କନିକା ରାଜାଙ୍କର ପହିଲି ଭୋଗ ଲାଗି ହେଇଥିଲା। ତ ଆମ ସହିତ ଅଛନ୍ତି ସେବାୟତ, ଆମେ ତାଙ୍କ ସହିତ କଥା ହେବା ଯେ କି ଯେଉଁ ବର୍ତ୍ତମାନ କ'ଣ କ'ଣ ରୀତିନୀତି ଚାଲିଛି, କିଭଳି ଜାଗରକୁ ସୁରୁଖୁରୁରେ ପାଳନ କରାହେବ, ତାଙ୍କ ସହିତ କଥା ହେବା। ଯେଉଁ ପ୍ରଥମରୁ ଆଜି ମନ୍ଦିର ଖୋଲା ହେଇଥିଲା, କେମିତି କ'ଣ ମନ୍ଦିର ଖୋଲା ହେଲା, ରୀତିନୀତି କ'ଣ ଚାଲିଛି?
ଓମ୍ ତ୍ର୍ୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍। ଜୟ ବାବା ଆଖଣ୍ଡଳମଣି। ପବିତ୍ର ମହାଶିବରାତ୍ରି ମହୋତ୍ସବ ଉପଲକ୍ଷେ ବାବା ଆଖଣ୍ଡଳମଣିଙ୍କ ପୀଠ ଚଳଚଞ୍ଚଳ ହୋଇ ଉଠିଛି। ଆଜି ମହାଶିବରାତ୍ରି ଉପଲକ୍ଷେ ଯେଉଁ ସ୍ୱତନ୍ତ୍ର ନୀତିକାନ୍ତି ବାବା ଆଖଣ୍ଡଳମଣିଙ୍କ ମନ୍ଦିରରେ ଅନୁଷ୍ଠିତ ହେଉଛି, ସେହି କ୍ରମରେ ଭୋର 4 ଘଟିକାରେ ପହଡ଼ ଫିଟା ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଶ୍ରୀଜୀଉଙ୍କର ମଙ୍ଗଳ ଆରତୀ ସମ୍ପନ୍ନ କରାଯାଇଥିଲା। ତାପରେ ଆଜିର ସ୍ୱତନ୍ତ୍ର ନୀତିକାନ୍ତିରେ କନିକା ରାଜାଙ୍କ ପକ୍ଷରୁ ପହିଲି ଘର୍ଷଣ ଅନୁଷ୍ଠିତ ହୋଇଥିଲା, ପାରମ୍ପରିକ ପହିଲି ଘର୍ଷଣ ଅନୁଷ୍ଠିତ ହୋଇଥିଲା। ତାପରେ ଦିଗମ୍ବର ବେଶରେ ସୁସଜ୍ଜିତ କରାଯାଇ ବାବାଙ୍କୁ ବାଲ୍ୟଭୋଗ ସମର୍ପଣ କରାଯାଇଥିଲା ଏବଂ ପ୍ରାତଃ ସକାଳ 6 ଘଟିକା ସମୟରେ ଆଜିର ସ୍ୱତନ୍ତ୍ର ନୀତିକାନ୍ତିରେ ପହିଲି ଖେଚୁଡ଼ି ଅନ୍ନ ଭୋଗ ଲାଗି କରାଯାଇଥିଲା। ଏବେ ସାହାଣ ମେଲା ଦର୍ଶନ ଅନୁଷ୍ଠିତ ହେଉଅଛି ଭକ୍ତମାନଙ୍କ ଉଦ୍ଦେଶ୍ୟରେ। ଏହି ଦର୍ଶନ ରାତ୍ର 11 ଘଟିକା 30 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ଆଜି ସନ୍ଧ୍ୟାଠାରୁ ଶିବରାତ୍ରି ଉପଲକ୍ଷେ ଯେଉଁ ସ୍ୱତନ୍ତ୍ର ନୀତିକାନ୍ତି, ଯେଉଁ ପ୍ରହର ପୂଜାର ମହତ୍ତ୍ୱ ରହିଛି, ଗୁରୁତ୍ୱ ରହିଛି, ସେ ପ୍ରହର ପୂଜା ଅନୁଷ୍ଠିତ ହେବ। 4 ପ୍ରହରର ପୂଜା, ପ୍ରଥମ ପ୍ରହର ପୂଜା, ଦ୍ୱିତୀୟ ପ୍ରହର ପୂଜା, ତୃତୀୟ ପ୍ରହର ପୂଜା ଏବଂ ଚତୁର୍ଥ ପ୍ରହର ପୂଜା ପରେ ଗର୍ଭଗୃହ ସଫେଇ କରାଯିବ, ଶ୍ରୀଜୀଉଙ୍କର ମହାସ୍ନାନ କରାଯିବ ଏବଂ 12 ଘଟିକାରୁ 12 ଘଟିକା 30ରୁ 1 ଘଟିକା 30 ମିନିଟ୍ ମଧ୍ୟରେ ଶ୍ରୀଜୀଉଙ୍କର ଦୁର୍ଲଭ ସୁନାବେଶ, ଯାହା ଆଜି ଶିବ ମହାଶିବରାତ୍ରି ଉପଲକ୍ଷେ ସ୍ୱତନ୍ତ୍ର ସୁନାବେଶ ଅନୁଷ୍ଠିତ ହେବ ଏବଂ 1:30ରୁ 3ଟା 15 ପର୍ଯ୍ୟନ୍ତ ସେହି ଦୁର୍ଲଭ ସୁନାବେଶକୁ ଶ୍ରଦ୍ଧାଳୁ ଭକ୍ତମାନେ ଦର୍ଶନ କରିବେ ଏବଂ ଇତିମଧ୍ୟରେ ମହାଦୀପ ମଧ୍ୟ ପ୍ରସ୍ତୁତ ହେବ ଏବଂ 3ଟା 15ରୁ 4 ଘଟିକା 15 ମଧ୍ୟରେ 1 ଘଣ୍ଟା ମଧ୍ୟରେ ଶ୍ରୀଜୀଉଙ୍କୁ ଷୋଡ଼ଶ ଉପଚାର ପୂଜାରେ ମହାଦୀପ ସମର୍ପିତ ହେବ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ଏବଂ 4 ଘଟିକା 15ରୁ ଗର୍ଭଗୃହରୁ ସେବାୟତମାନଙ୍କ ଭକ୍ତମାନଙ୍କ ଗହଣରେ ମହାଦୀପ ବାହାରିବ ଏବଂ ଦେଉଳ ପରିକ୍ରମା କରି ଘଣ୍ଟ ଶଙ୍ଖ ସଂକୀର୍ତ୍ତନ ସହିତ ଦେଉଳ ପରିକ୍ରମା କରି 4ଟା 30ରୁ 5 ଘଟିକା ମଧ୍ୟରେ ଦେଉଳ ଚୂଡ଼ାରେ ଦୁର୍ଲଭ ମହାଦୀପ ସ୍ଥାପିତ ହେବ।
ନିହାତି ଭାବେ ଯେ କି 4ଟା 30ରୁ 5ଟା ଭିତରେ ମହାଦୀପ ମନ୍ଦିର ଚୂଡ଼ାକୁ ଉଠିବ। ଆମ ସହିତ ମନ୍ଦିର
ବିଲକୁଲ ନିହାତି ଭାବରେ ଦେବାଶିଷ, ଆପଣ ଯେମିତି ଆଲୋଚନା କରୁଥିଲେ, ମନ୍ଦିରର ନୀତିକାନ୍ତି ନିର୍ଘଣ୍ଟ କରାଯାଇଛି ଏବଂ ସର୍ବସାଧାରଣଙ୍କୁ ବି ଦର୍ଶନ ପାଇଁ ଅନୁମତି ରହୁଛି ଏବଂ କିଭଳି ଶାନ୍ତି ଶୃଙ୍ଖଳାର ସହିତ ଆସି ମନ୍ଦିରରେ ଦର୍ଶନ କରିବେ ସର୍ବସାଧାରଣ ଭକ୍ତ, ନିହାତି ଭାବରେ ସେ ଦିଗରେ ବି ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ ପାଢ଼ୀ, ଆମ ରିପୋର୍ଟର, ତମାମ ସୂଚନା ଆମକୁ ଏ ସମ୍ପର୍କରେ ଦେଉଥିଲେ।